ଏଇ କ୍ଲାସରେ ଆମେମାନେ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଅଛି, ତାର ହେଉଛି ମଡେଲ ସେଟ୍ ଟିକେ କରିବା। ଏଥିରେ ରହିବ ଆମର ଗଣିତ ରହିବ, ଇଂଲିଶ ରହିବ, ସାମାଜିକ ବିଜ୍ଞାନ ରହିବ ଏବଂ ସୋସିଆଲ ସାଇନ୍ସ ରହିବ। ଚାରିଟା ଯାକ ସେଟ୍ ରହିବ ଏବଂ ପ୍ରତ୍ୟେକର ଆମର କେତେ ଲେଖା ନମ୍ବର ନା 15 ମାର୍କ ଲେଖାରେ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ଚାଲ ଗଣିତ ଆଗେ ସେଟ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଏକ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୁଇ ଗୁଣକୁ କ'ଣ କୁହାଯାଏ? ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା, ଗୋଟେ ଏଇଟା ମନେକର ହଉଛି ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଆମେ ଯୋଗ କଲେ ଏହାକୁ କ'ଣ କୁହାଯାଏ? ବୃତ୍ତର ହଉଛି ବ୍ୟାସାର୍ଦ୍ଧ କୁହାଯାଏ। ଏହାର ଦୁଇ ଗୁଣ ଯଦି ହେଇଯିବ ତାହେଲେ ତାକୁ କ'ଣ କୁହାଯିବ? ବ୍ୟାସାର୍ଦ୍ଧର ଦୁଇ ଗୁଣ କୁହାଯିବ କ'ଣ? ବ୍ୟାସ ବୋଲି କୁହାଯିବ। ତାହେଲେ option A is the right answer ହେଇଯିବ। ଚାଲନ୍ତୁ ଦେଖିବା 2 ନମ୍ବର। ଦେଖ, ଏକ ସରଳ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦେଖ, ଏଇଟା ଗୋଟେ ହଉଛି ସରଳ ରେଖା, ସରଳ ରେଖାରେ ଏହାର ପ୍ରାନ୍ତ ବିନ୍ଦୁ ନଥାଏ, ବୁଝିପାରିଲ ନାହିଁ? ତାହେଲେ କାହାର ଥାଏ ନା, ଦେଖ, ଯଦି ଗୋଟେ ରେଖାଖଣ୍ଡ ହେଇଥିବ ତାହେଲେ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏବଂ ଯଦି ଗୋଟେ ରଶ୍ମି ହେଇଥିବ ତାହେଲେ ପ୍ରାନ୍ତ ବିନ୍ଦୁ କେତୋଟି ନା ଗୋଟିଏ ରହିଥିବ। ତାହେଲେ ଏଠି ସରଳ ରେଖା ଯେହେତୁ ଦେଇଛି, ଏହାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ତାହେଲେ ଅପସନ ଏଠାରେ ଭୁଲ ଦେଇଛି। ତାହେଲେ କୌଣସି ପ୍ରାନ୍ତ ବିନ୍ଦୁ ରହିବ ନାହିଁ। ଯଦି ରେଖାଖଣ୍ଡ ହେବ ଦୁଇଟି, ଯଦି ରଶ୍ମି ହେବ ଗୋଟିଏ, ବୁଝା ପଡ଼ିଲା? ତାପରେ 3 ନମ୍ବର କ୍ୱେଶ୍ଚିନ୍ ଚାଲ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଦେଖନ୍ତୁ, ଗୋଟିଏ ହଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣର ଅତି ବେଶୀରେ କହିଲେ କେତୋଟି ସୂକ୍ଷ୍ମ କୋଣ ରହିପାରେ? ଗୋଟେ, ଦୁଇଟି ଏବଂ ତିନିଟି। ସେହିପରି ଯଦି ସମକୋଣ ଆମେ କରିବା, ସମକୋଣରେ କେତୋଟି ସୂକ୍ଷ୍ମ କୋଣ? ଗୋଟିଏ ଏବଂ ଦୁଇଟି। ଏବଂ ସ୍ଥୂଳ କୋଣରେ ଆମର କେତୋଟି ସୂକ୍ଷ୍ମ କୋଣ ରହିଥାଏ ନା ଦୁଇଟି ରହିଥାଏ। ତାହେଲେ ସେ ପଚାରୁଛି କ'ଣ, ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିବ? ତେବେ ହୋଇଯିବ କେତୋଟି? ତିନୋଟି ହୋଇଯିବ। ଯଦି ଏଠି ପଚାରିଥାନ୍ତା ଅତି କମରେ କେତୋଟି ସୂକ୍ଷ୍ମ କୋଣ, ତାହେଲେ ଆନ୍ସର କେତେ ହେଇଥାନ୍ତା? ଦୁଇଟି ହୋଇଥାନ୍ତା। ବୁଝା ପଡ଼ିଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଛି, 2ରୁ 13 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଦେଖ, 2ରୁ 13 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର କ'ଣ ବାହାର କରିବା? ସମଷ୍ଟି ବାହାର କରିବା। ଆମେ ଜାଣିଛେ ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର କ'ଣ ନା, ଯଦି ପ୍ରଥମରୁ 1ରୁ 13 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଦେଇଥାନ୍ତା ତାହେଲେ କେତେ ହେଇଥାନ୍ତା ନା, ଆମେ ଲେଖିଥାନ୍ତେ କ'ଣ, ଶେଷ ସଂଖ୍ୟାଟି ଗୁଣନ ତା ପରବର୍ତ୍ତୀ ସଂଖ୍ୟାଟି ବିଭକ୍ତ କ'ଣ 2ରେ ହରି ଦେଇଥାନ୍ତେ। ତାହେଲେ ଦେଖନ୍ତୁ, 2ରେ ଏଇ 14 କାଟିଲେ କେତେ ହେଇଯିବ? 7 ହେଇଯିବ। ଏବଂ 13 ସତା କେତେ ହେଇଥାନ୍ତା? 91 ହୋଇଥାନ୍ତା। ଆମେ କ'ଣ ଦେଇଛି? 2ରୁ 13 ପର୍ଯ୍ୟନ୍ତ, ତାହେଲେ 1ଟାକୁ ଆମେ କ'ଣ କରିଦେବା? ଏଠାରୁ ବିୟୋଗ କରିଦେବା। ତାହେଲେ 91ରୁ 1 ଗଲେ ଆମର କେତେ? 90 ହୋଇଯିବ। ତାହେଲେ ରାଇଟ୍ ଆନ୍ସର ଆମର କ'ଣ? Option number B is the correct answer ହୋଇଯିବ। ତାପରେ ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ଆୟତ କ୍ଷେତ୍ରର ପରିସୀମା କହିଛି କେତେ ସେମି? 46 ସେମି। ଦୈର୍ଘ୍ୟ ଦେଇଦେଇଛି କେତେ? 14 ସେମି। ହେଲେ କ୍ଷେତ୍ରଫଳ ବାହାର କରିବାକୁ ପଚାରିଛି। ଦେଖନ୍ତୁ, ଏଠାରେ ପରିସୀମା ଦେଇଦେଇଛି, ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ହଉଛି କ'ଣ? ପ୍ରସ୍ଥ। ଦୈର୍ଘ୍ୟ ମିଶାଣ ହଉଛି ପ୍ରସ୍ଥ ଇକ୍ୱାଲ ଟୁ ଆମର ପରିସୀମା କେତେ ଦେଇଛି? 46 ସେମି ଦେଇଅଛି। ଦେଖ, ଆମେ ଫାଷ୍ଟ କ'ଣ କରିବା? ଏଇ ଦୁଇଟାକୁ ନେଇକି ଆପେଟେ କ'ଣ କରିବା? ଫାଷ୍ଟ ହରିବା। ତାହେଲେ 46 କି ହରଣ ଆମେ 2 କଲେ କେତେ ମିଳିବ ଆମକୁ? 23 ମିଳିବ। ଦେଖିଲ, ତାହେଲେ ଦୈର୍ଘ୍ୟ ଆମକୁ କେତେ ଦେଇଛି? 14 ସେଣ୍ଟିମିଟର ମିଶାଣ ହଉଛି ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶିକି କେତେ? 23 ହଉଥିବ। ଯଦି ଦୈର୍ଘ୍ୟ ଦେଇଦେଲା 14, ତାହେଲେ ପ୍ରସ୍ଥ କେତେ? 23ରୁ ଆମେ କେତେ ଫେଡ଼ିଦେବା? 14 ଫେଡ଼ି ଦେବା। ତାହେଲେ ଏଇଟା କେତେ? 13ରୁ 4 ଗଲେ 9 ହୋଇଯିବ। ତାହେଲେ ପ୍ରସ୍ଥ ଆମର କେତେ ଆସିଲା ହାରି? 9 ପଳେଇ ଆସିଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଏଠାରେ ଦେଖନ୍ତୁ ଆମର ହଉଛି କେତେ ହେଇଯିବ। ତାପରେ କ୍ଷେତ୍ରଫଳ ସେ କ'ଣ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 14 ଗୁଣନ ହଉଛି 9, ତାହେଲେ 14 9 କେତେ? 126 ହୋଇଯିବ। ବୁଝା ପଡ଼ିଲା? ତାହେଲେ ଅପସନ ଦେଖିବା କୋଉ ଅପସନଟା ଆମର କରେକ୍ଟ ହଉଛି। ଦେଖନ୍ତୁ, ଅପସନ ନମ୍ବର କହିଛି 158, 166। ଆଚ୍ଛା, ଏଥିରେ ଅପସନ ଦେଇନି। ତାହେଲେ ଆମର କ'ଣ ହେଇଯିବ? ଗୋଟେ ଏଠି କେମିତି କାଟି ଲେଖିଦେବା, 126 ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି, ଗୋଟିଏ ଟିଭିକୁ 750 ଟଙ୍କା ଏବଂ ଗୋଟିଏ ଫ୍ୟାନ୍ କେତେ ଟଙ୍କା? 550 ଟଙ୍କା। ତେବେ ଦୁଇଟି ଟିଭି ହେଲେ କେତେ ହେବ? 750 750 କେତେ ହେଇଯିବ? 1500 ଟଙ୍କା ହୋଇଯିବ। ଏବଂ ଟିଭି ଗୋଟିଏ ହେଉଛି ଫ୍ୟାନ୍, ଗୋଟିଏ ଫ୍ୟାନ୍ର ମୂଲ୍ୟ କେତେ? 550। ତାହେଲେ ମିଶିଗଲେ କେତେ ହେଲା? 0, ଏଠି 5 5 5 10 0 ହେଲା 1 1 1 କେତେ ହେଇଯିବ? 2 ହୋଇଯିବ। ତାହେଲେ 2050। Option number B is the correct answer. Next question ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ବସ୍ କଟକରୁ 2:30ରେ ବାହାରିଲା ଏବଂ ନୟାଗଡ଼ରେ ପହଞ୍ଚିଲା କେତେଟାରେ? 5:30ରେ ପହଞ୍ଚିଲା। ତେବେ ବସ୍ଟିକୁ ମୋଟ କେତେ ସମୟ ଲାଗିଲା? ଦେଖନ୍ତୁ, 2:30 ଏବଂ ଏପଟେ କେତେ ନା 5ଟା ହେଉଛି 30ରେ ହେଉଛି ପହଞ୍ଚିଲା। ଦେଖନ୍ତୁ, ଯଦି 2ଟାରୁ 5ଟା ଥାନ୍ତା ତାହେଲେ ଏଟାକୁ ଆମେ ଫେଡ଼ିଦେବା, ଏଠି କେତେ ହେଇଯିବ? 3 ଘଣ୍ଟା ହୋଇଯିବ। ତାହେଲେ ସମୁଦାୟ କେତେ ଘଣ୍ଟା ହେଇଯିବ? 3 ଘଣ୍ଟା ହୋଇଯିବ। Option number B is the correct answer. Next question ଦେଖିବା।
8 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କହିଛି 1573 ପଇସା କେତେ ଟଙ୍କା? ତାହେଲେ ଦେଖନ୍ତୁ, ଯେତେବେଳେ ପଇସାକୁ ଟଙ୍କାରେ ଆମେ କରିବା, ଆମେ ହରିବା କୋଉଥିରେ? 1573 ଅଛି, ଆମେ ହରଣ କରିବା ହେଉଛି 100ରେ ହରଣ କରିବା। ତାହେଲେ ଯେତେବେଳେ 100ରେ ହରଣ କରିବା, ଏଠି ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। ତାହେଲେ 15 ଟଙ୍କା 73 ପଇସା ହେଇଯିବ। ଅର୍ଥାତ ହେଉଛି option number A is the correct answer ହୋଇଗଲା। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ବର୍ଗକ୍ଷେତ୍ରର ପରିସୀମା କେତେ ଦେଇଛି? 76। ବର୍ଗକ୍ଷେତ୍ରର ପରିସୀମା କିପରି ବାହାରେ? 4 ଗୁଣନ ବାହୁ। ତାହେଲେ ପରିସୀମା ସମାନ ଆମେ ଲେଖିଦେବା କେତେ? 76 ବର୍ଗ ସେମି। ତାହେଲେ ଏଠାରୁ ବାହୁ କେତେ ବାହାରିବ? ଏଠାରେ 4 ଗୁଣନ ହେଇଛି, ଏପଟକୁ ପଳେଇ ଆସିଲେ କଣ ହେଇଯିବ ନା ହରଣ ହେଇଯିବ। 76 ହରଣ କେତେ? 4 ହେଇଯିବ। ତାହେଲେ 76 19 ଚଉ କେତେ? 76। ତାହେଲେ ବାହୁ ବାହାରି ପଡ଼ିଲା 19 ବାହାରି ପଡ଼ିଲା। ତାହେଲେ କ୍ଷେତ୍ରଫଳ ସେ ପଚାରୁଛି, କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ। ବାହୁ କେତେ ବାହାରିଲା? 19 ଗୁଣନ କେତେ? 19। ଦେଖନ୍ତୁ ଏଠାରେ କେତେ ହେଇଯିବ ନା 9 ନୂଆ କେତେ? 81। 1 ବାହାରିବ ଏକକ ଘର ଅଙ୍କଟି, ତାହେଲେ ଏକକ ଘର ଅଙ୍କଟି କୋଉଠି 1 ଅଛି? ତାହେଲେ ଏଇଠାରେ 1 ଅଛି। ତାହେଲେ 19 ସି 361 the right answer. ତାପରେ ନେକ୍ସଟ 10 ନମ୍ବର ଦେଖ, 0 3 4 7କୁ ବ୍ୟବହାର କରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ 3 ଓ 7ର ସ୍ଥାନୀୟ ମାନର ଗୁଣଫଳ କେତେ ନିର୍ଣ୍ଣୟ କର। ଦେଖ, କ୍ଷୁଦ୍ରତମ ସଂଖ୍ୟା କେତେ ହବ? 3047 ହବ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 3ର ସ୍ଥାନୀୟ ମାନ କେତେ? 3000 ଏବଂ 7ର ସ୍ଥାନୀୟ ମାନ କେତେ? 7। ଏହାକୁ ଯେତେବେଳେ ଆମେ ଗୁଣନ କରିବା କେତେ ବାହାରିବ ନା 21,000 ବାହାରି ପଡ଼ିବ। ତାହେଲେ option number B is the correct answer. Next question ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଆମର କଣ କହିଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏଇଟା ଆମେ କିପରି କରିବା ନା ହଉଛି ଯୋଉ ଅଙ୍କ ଦେଇଥିବ ତା ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତାହେଲେ 5 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? 1ରେ କେତେଟା ଶୂନ? 5ଟି ଶୂନ ଦେଇଦେବା ଏବଂ ଯୋଉ ଅଙ୍କ ସେ ପଚାରିଛି ସେହି ଅଙ୍କର ଆମର କଣ ହେଇଯିବା ନା ହଉଛି କ୍ଷୁଦ୍ରତମ ସଂଖ୍ୟା ନେଇଯିବା। ବୁଝା ପଡ଼ିଲା? ତାହେଲେ ଏଇ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 5 ଅଙ୍କ, 1ରେ 4ଟା ଶୂନ, 1 2 3 4। ତାହେଲେ ଏହାକୁ ବିୟୋଗ କରିଦେବା, 0 0 0 0 ଏବଂ ଏଠି 10ରୁ 1 ଗଲେ କେତେ? 9। ତାହେଲେ କେତେ ହେଇଯିବ? 90,000 ହୋଇଯିବ। ତାହେଲେ option number A is the correct answer. ବୁଝା ପଡ଼ିଲା? ତାହେଲେ ଏଇଟା କେମିତି କରିବା ନା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଯଦି ପଚାରି, ଯେଉଁ ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ପଚାରିଥିବ ତାର ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା ଏବଂ ଯୋଉ ଅଙ୍କ ପଚାରିଛି ସେହି ଅଙ୍କର କ୍ଷୁଦ୍ରତମ ସଂଖ୍ୟା ଆମେ ବିୟୋଗ କରିଦେଲେ ତାହେଲେ ଉତ୍ତର ବାହାରି ପଡ଼ିବ। ନେକ୍ସଟ ଦେଖ, 12 ନମ୍ବର କହିଛି 12 12 12 ଏହିପରି 13ଟି 12 ଆମେ ମିଶେଇଲେ ଯୋଗଫଳ କେତେ ଆସିବ, ଏଇଟା ନିର୍ଣ୍ଣୟ କରିବାକୁ ଆମକୁ ପଚାରିଛି। ଦେଖନ୍ତୁ, ଆମର ମନେକର 12 ଦୁଇଟା ଥାନ୍ତା, ମିଶେଇଥିଲେ କେତେ ଥାନ୍ତା? 12କୁ 12 ମିଶେଇବା ଯାହା, 12କୁ 2ରେ ସେମିତି ଗୁଣିଦେବା ସେଇଆ। ତାହେଲେ ସେ କେତେ ଥର? 13 ଥର। ତାହେଲେ 12 ଗୁଣନ ଆମେ କେତେ କରିବା? 13 କରିଦେବା। ତାହେଲେ ଦେଖନ୍ତୁ, 12 ତିରି କେତେ? 36। 3 12 କେ 12, 12 3 କେତେ ହେଇଯିବ? 15 ହୋଇଯିବ। ତାହେଲେ 156 is the right answer. Option number B is the correct answer. ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ କୋଣରେ କେତୋଟି ରଶ୍ମି ଥାଏ? ଦେଖନ୍ତୁ, ଆମେ ଗୋଟେ ଯଦି କୋଣ କରିବା ତାହେଲେ ଏମିତି ଏଇଟା ହଉଛି ଗୋଟେ କୋଣ ହେଇଗଲା। ତାହେଲେ କେତୋଟି ରଶ୍ମି? ଏଠି ଇଏ ଗୋଟେ, ଏଠି ଇଏ ଗୋଟେ। ମନେକର ଏଇଟା ଓ ଏ ଏବଂ ଓ ବି। ତାହେଲେ ରଶ୍ମି ଦିଟା କିଏ କିଏ? ଓ ଏ ରଶ୍ମି ଗୋଟେ ଏବଂ ଆଉ ଗୋଟେ ରଶ୍ମି କିଏ? ଓ ବି ରଶ୍ମି ଗୋଟିଏ। ତାହେଲେ କେତୋଟି ରଶ୍ମି ଥାଏ? ଦୁଇଟି ରଶ୍ମି ଥାଏ। ବୁଝା ପଡ଼ିଲା? ତାହେଲେ ଅପସନ ନମ୍ବର କଣ ନା ଅପସନ ନମ୍ବର ହଉଛି ବି is the correct answer. ବୁଝା ପଡ଼ିଲା? ତାପରେ କରିବା ଆମେ 14 ନମ୍ବର କ୍ୱେଶ୍ଚିନ୍। ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି 44, 66, 33ର ସାଧାରଣ ଗୁଣନୀୟକଟି କେତେ, 1କୁ ଛାଡ଼ି ଦେଇକି। ତାହେଲେ 44ର ସାଧାରଣ ଗୁଣନୀୟକ କିଏ କିଏ ଲେଖିବା? 1, 2, ତାପରେ ଆସିବ କେଣେ 4, ତାପରେ ଆସିବ ଆମର ଆସିବ ହରି 8 ହେବ ନାହିଁ, 11 ହେବ, ତାପରେ 22 ହେବ ଏବଂ ତାପରେ କେତେ ହେଇଯିବ? 44 ହେଇଯିବ। ସେହିପରି 33ର ଗୁଣନୀୟକ କିଏ କିଏ? 1 ହେବ, 3 ହେବ, 11 ହେବ, ଆଉ କିଏ ନା 33 ହୋଇଯିବ। ତାପରେ 66ର ଗୁଣନୀୟକ କିଏ କିଏ? 1, 2, 3, 6, 11, ତାପରେ ହେଇଯିବ 22 ତିରିକି 66, 22, ତାପରେ ହେଉଛି 33 ଦୁଗୁଣେ 66 ଏବଂ ହେଉଛି 66। ତାହେଲେ ଦେଖ, 1କୁ ଛାଡ଼ିଦେଲେ ଆମର ସାଧାରଣ ଗୁଣନୀୟକ ଆଉ କିଏ ରହୁଛି? ଦେଖନ୍ତୁ, ଏଠାରେ 11 ଏବଂ 11 ଆମର କ'ଣ ସାଧାରଣ ଗୁଣନୀୟକ ରହୁଛି। ତାହେଲେ 11 is the right answer ହୋଇଯିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଦେଖନ୍ତୁ, ଏକ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ସିନା ଦୁଇଟି, କିନ୍ତୁ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ କ'ଣ ଏହା ରେଖାଖଣ୍ଡ ହୋଇଥାଏ। ତାହେଲେ option number D is the correct answer. Next ଚାଲନ୍ତୁ, ଏଥିରେ 15 ନମ୍ବର ସରିଯାଇଛି। ତାପରେ ଆମେ କରିବା, ଆମେ କୋଉ ସେକ୍ସନ ଦେଖିବା?
ତାପରେ ନେକ୍ସଟ ସେକ୍ସନ ଆମେ କରିବା। ଦେଖନ୍ତୁ, ନେକ୍ସଟ ସେକ୍ସନ ଅଛି ଆମର ଇଂଲିଶ ସେକ୍ସନଟି ଅଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି "The poet of Good Morning"। ଆଚ୍ଛା, ଗୁଡ୍ ମର୍ଣ୍ଣିଂର କବି କିଏ ବୋଲି ପଚାରିଛି। ଗୁଡ୍ ମର୍ଣ୍ଣିଂର କବି କିଏ ନା R Buchanan, Thomas, Vijayalakshmi, none of these। ତାହେଲେ ଏଥିରୁ କ'ଣ ହେଇଯିବ? Option A is the correct answer। ତାପରେ next, the girl was dash worried, sad, happy or none of these। ତାହେଲେ ଦ ଗାର୍ଲ ୱାଜ୍ କ'ଣ? ହାପି ହେଇଯିବ କରେକ୍ଟ ଆନ୍ସର। ତାପରେ whom did the bun meet finally? Final ପରିଶେଷରେ ବନ୍ କାହାକୁ ଭେଟିଥିଲା ନା ଫକ୍ସକୁ ଭେଟିଥିଲା। ତାହେଲେ ଅପସନ ନମ୍ବର କ'ଣ? B is the correct answer ହୋଇଯିବ। ବୁଝା ପଡ଼ିଲା? ତାପରେ one day king dash killed many chicks, killed a hen, chased Raju, chased cows। ତାହେଲେ କ'ଣ ହବ ଆନ୍ସର? ଦେଖ, ଏଠାରେ ଆନ୍ସର ହେଇଯିବ କ'ଣ ନା ହଉଛି କିଲ୍ଡ ମେନି ଚିକ୍ସ ହୋଇଯିବ ଏହାର କ'ଣ ସଠିକ ଉତ୍ତର। ନେକ୍ସଟ ଆମର 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, the daughter in the story Grasshopper studying in କ'ଣ? ସେ ଯୋଉ ଗ୍ରାସ ଉପରେ ଯୋଉ ଝିଅଟି ଥିଲା, ତାହେଲେ ସେ କୋଉ ଶ୍ରେଣୀରେ ପଢୁଥିଲା? ଆମେ ଜାଣିଛେ ହଉଛି କ୍ଲାସ 3ରେ ପଢୁଥିଲା। ନେକ୍ସଟ 6 ନମ୍ବର ଦେଖ, I am going dash market। ଏଠାରେ କ'ଣ ହବ? ଏଠାରେ କ'ଣ ବସିବ? ଏ ବସିବ ନା ଅନ୍ ବସିବ ନା ଟୁ ବସିବ ନା ଦି ବସିବ? I am going to market, ତାହେଲେ ପ୍ରିପୋଜିସନ କ'ଣ? ଟୁ ବସିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖ, Ram killed Ravan, write the verb word। ତାହେଲେ ଏଠାରେ ଆମକୁ ଭର୍ବ ୱାର୍ଡଟି ଚିହ୍ନିବାକୁ ଅଛି। ରାମ ଗୋଟେ ତ ଆମର କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ତାପରେ ମାରିଥିଲେ, ମାରିବା କ'ଣ ହେଇଯିବ? ଭର୍ବ ହେଇଯିବ। ଏବଂ ରାବଣ କ'ଣ ହେଇଯିବ? ଅବଜେକ୍ଟ ହୋଇଯିବ। କାହାକୁ ମାରିଲେ? ରାବଣକୁ ମାରିଲେ। ହ୍ୱାଟ ର ଅର୍ଥ ଆସିଲା, ତାମାନେ ହଉଛି କ'ଣ? ଏଇଟା ଅବଜେକ୍ଟ। ଏବଂ କିଏ ନା କିଏ ମାନେ ହୁ ର ଅର୍ଥ ଆସିଲା କିଏ? ସବଜେକ୍ଟ ରାମ। ତାପରେ କିଲ୍ଡ ହେଇଗଲା କ'ଣ ହେଇଯିବ? ଆମର ଭର୍ବ ହେଇଯିବ। ତାହେଲେ option number B is the correct answer। ବୁଝା ପଡ଼ିଲା? ତାପରେ ନେକ୍ସଟ ଆମେ କ'ଣ ଜାଣିବା? ଦେଖ, 8 number question, who rode on a tiger? ତାହେଲେ ଟାଇଗର ଉପରେ କିଏ ରୋଡ କରିଥିଲା? ତା ଆନ୍ସର ହେଇଯିବ କ'ଣ? Option number A is the correct answer ନା monkey rode on a tiger। Next question ଦେଖ, 9 number question, when winds blow, clouds dash stand still, run away, still on blue hill, look like white sheep। ଦେଖନ୍ତୁ, when winds blow, ଯେତେବେଳେ ପବନ ବହେ clouds କ'ଣ ହୁଏ? Stand still ରହିବ ନାହିଁ, ତାହେଲେ କ'ଣ? Run away ହୋଇଯିବ। ତାହେଲେ option number B is the correct answer। Next, what is the opposite word of beautiful? Beautiful ମାନେ କ'ଣ? ସୁନ୍ଦର। ସୁନ୍ଦରର opposite word କ'ଣ? Ugly ହୋଇଯିବ। ତାହେଲେ option number A is the correct answer। Next 11 number question ଦେଇଛି, the king love to listen story, sleep, eat and tell story। The king କ'ଣ? ଲଙ୍ଗ ଷ୍ଟୋରି କହିବା ପାଇଁ ସେ ପସନ୍ଦ କରୁଥିଲେ, ତାହେଲେ ଟେଲ୍ ଷ୍ଟୋରିଜ ହେଇଯିବ ଆମର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the poet in the poem Wake Up seems to be କ'ଣ? ଆକ୍ଟିଭ ନା ବିଜି ନା ଲେଜି ନା ସ୍ଲିପି ହୋଇଥିଲା। ମୁଁ ଆପଣମାନଙ୍କୁ ଏଇଟା ଆପଣ ହୋମୱାର୍କ ରହୁଛି, ଆପଣମାନେ କମେଣ୍ଟରେ ଏଇଟା କରିକି ଜଣାନ୍ତୁ। ବୁଝା ପଡ଼ିଲା? ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ, who looked after Gandhiji? ଗାନ୍ଧିଜୀଙ୍କୁ କିଏ ଦେଖାଶୁଣା କରିବାକୁ ଦାୟିତ୍ୱରେ ଥିଲେ? The headmaster, the villagers, his wife ନା ଦ ଟିଚର? ତାହେଲେ ଅପସନ ନମ୍ବର ଡି କ'ଣ? ଦ ଟିଚର ହେଇଗଲା looked after Gandhiji। Next question 14 number କହିଛି, the garden is in front of the school, find the article। ତାହେଲେ ଆର୍ଟିକଲ ୱାର୍ଡ ଏଠାରେ କିଏ? ଆର୍ଟିକଲ ଆମେ ଜାଣିଛେ ଗୋଟେ ଏ ଆଉ ଗୋଟେ ଆନ୍ ଆଉ ଗୋଟେ କ'ଣ? ଦି। ତାହେଲେ ଏଠାରେ ଏ କୋଉଠି ଅଛି? ଏ ନାହିଁ କି ଆନ୍ ନାହିଁ, ତାହେଲେ କ'ଣ ହେଇଯିବ? ଦି ହୋଇଯିବ, ହଉଛି ଆର୍ଟିକଲ ହୋଇଯିବ। ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ଦେଖ, the birds are singing in the dash। ତାହେଲେ ଏଇଟା ବି ଆପଣମାନଙ୍କ ପାଇଁ ହୋମୱାର୍କରେ ରହିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାହେଲେ 12 ନମ୍ବର ଏବଂ ହଉଛି 15 ନମ୍ବର ଆପଣଙ୍କର ହୋମୱାର୍କ ରହିଲା, ଆପଣମାନେ ଏଇ ଦିଟା ଯାକ କରିକି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ବୁଝା ପଡ଼ିଲା? ତାପରେ ନେକ୍ସଟ ଚାଲ ଆଉ ଗୋଟେ ନେକ୍ସଟ ସେକ୍ସନକୁ ଯିବା। ନେକ୍ସଟ ସେକ୍ସନଟି ଅଛି ଆମର ସୋସିଆଲ ସାଇନ୍ସ। ତାପରେ ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି ନା କେଉଁଟି ମନ୍ଦ ଅଭ୍ୟାସ ନୁହେଁ? ରାସ୍ତାର ବାମ ପଟେ ଚାଲିବା, ସ୍କୁଲକୁ ବିଳମ୍ବରେ ଯିବା, ଗୁରୁଜନଙ୍କ ଆଶୀର୍ବାଦ ଗ୍ରହଣ କରିବା। ତାହେଲେ କୋଉଠି ମନ୍ଦ ଅଭ୍ୟାସ ନୁହେଁ? ତାହେଲେ ସ୍କୁଲକୁ ଯିବା ହେଉଛି ମନ୍ଦ ଅଭ୍ୟାସ ଏବଂ ଏଇଟା ମନ୍ଦ ଅଭ୍ୟାସ ନୁହେଁ କି ଏଇଟା ମନ୍ଦ ଅଭ୍ୟାସ ନୁହେଁ। ତାହେଲେ ଉଭୟ କ'ଣ ହେଇଯିବ ନା ଏ ଓ ସି ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କ'ଣ କରିବେ ନା ପରୀକ୍ଷାରେ ଟିକେ ଭଲ ଭାବରେ ଆଗେ ପଢିଦେବେ, ବୁଝିବେ, ତାପରେ ଯାଇକି କରିବେ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଠି ମନ୍ଦ ଅଭ୍ୟାସ ନୁହେଁ ପଚାରିଛି, ଆମେ ମାରିଦେଇଥିବା କ'ଣ ମନ୍ଦ ଅଭ୍ୟାସ କୋଉଟା? ସ୍କୁଲକୁ ବିଳମ୍ବରେ ଯିବ, ସେଇଟା ଆମେ ମାରିଦେଇ ପଳେଇ ଆସିବା, କିନ୍ତୁ ଭୁଲ ହେଇଯିବ। ବୁଝା ପଡ଼ିଲା ନାହିଁ? ତାପରେ ଦେଖ, 2 ନମ୍ବର, କିଏ ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଦେଖ, ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ, ସରପଞ୍ଚ, ଏମାନେ ସବୁ କ'ଣ ହୋଇଥାନ୍ତି ନା ଦେଖ, ଏମାନେ ସବୁ ହୋଇଥାନ୍ତି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଏମାନେ ହେଉଛି ଲୋକ ପରୋକ୍ଷ ଭାବରେ କିଏ ନିର୍ବାଚିତ ହୋଇଥାନ୍ତି ନା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଦସ୍ୟଙ୍କୁ ମନୋନୀତ କରିଥାନ୍ତି? ଦେଖ, କେତେ ଜଣଙ୍କୁ ମନୋନୀତ କରିଥାନ୍ତି ନା 12 ଜଣ ସଦସ୍ୟଙ୍କୁ ନିର୍ବାଚିତ ବା ସରି ମନୋନୀତ କରିଥାନ୍ତି। ତାପରେ ଷ୍ଟେସନର କାର୍ଯ୍ୟ କିଏ ପରିଚାଳନା କରିଥାନ୍ତି? ଟିଟି ପରିଚାଳନା କରିଥାନ୍ତି ନା ଷ୍ଟେସନ ମାଷ୍ଟର ନା କଣ୍ଡକ୍ଟର ନା ପାଇଲଟ? ତାହେଲେ ଆନ୍ସର କ'ଣ ହେଇଯିବ? ଷ୍ଟେସନ ମାଷ୍ଟର ଆମର ଷ୍ଟେସନର କାର୍ଯ୍ୟ ପରିଚାଳନା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଲଞ୍ଚ ଷ୍ଟିମର କେଉଁ ପଥରେ ଯାତାୟାତ କରନ୍ତି? ଲଞ୍ଚ ଷ୍ଟିମର ଏଟା ଗୋଟେ ଗୋଟେ କ'ଣ ନା ହେଉଛି ଜଳପଥରେ ଯାତାୟାତ କରିଥାନ୍ତି। ବୁଝା ପଡ଼ିଲା? ତାହେଲେ ଅପସନ ନମ୍ବର ଆମର କ'ଣ ହେଇଯିବ? Option number C is the correct answer. କ'ଣ ନା ଜଳପଥରେ ଏଇ ଷ୍ଟିମର ଲଞ୍ଚ ଏଗୁଡ଼ା ଯାତାୟାତ କରିଥାନ୍ତି। ତାର କେଉଁଟି ଅଲଗା ତାପରେ ଦେଇଛି ଦେଖନ୍ତୁ, କର୍କଟ କାନ୍ତି, ମକର କାନ୍ତି। ନେକ୍ସଟ ହେଉଛି ଦେଖ କ'ଣ ଦେଇଛି ନା ବିଷୁବରେଖା ଏବଂ ଦ୍ରାଘିମା, ସରି ଦ୍ରାଘିମା। ତାହେଲେ ଦେଖନ୍ତୁ, ଯଦି ଏଇଟା ଗୋଟେ ଗ୍ଲୋବ ହେଇଗଲା, ତାହେଲେ ଏଇ ମଝିରେ କ'ଣ ଥିବ? ବିଷୁବରେଖା ଥିବ। ତାପରେ ଏଇ ଭାଗଟା କ'ଣ ଥିବ ନା କର୍କଟ କାନ୍ତି। ଏଇଟା କ'ଣ ହେଲା? ସୁମେରୁ। ସେହିପରି ଏ ଭାଗଟା କ'ଣ ହେଇଗଲା? ମକର କାନ୍ତି। ଏବଂ ଏ ଭାଗଟା ହେଉଛି କୁମେରୁ। ତାହେଲେ ସେ ଆମକୁ ଦ୍ରାଘିମା କୋଉଗୁଡ଼ାକ? ଯୋଉଗୁଡ଼ା ଏହିପରି ଯୋଉଟା ଲମ୍ବ ଭାବରେ ଥିବ, ଏଗୁଡ଼ା ଗୋଟେ ଗୋଟେ କ'ଣ କୁହାଯାଏ ନା ଦ୍ରାଘିମା ବୋଲି କୁହାଯାଏ। ତାହେଲେ ଏଥିରୁ ଦ୍ରାଘିମା ହେଇଯିବ କ'ଣ ଆମର ଅଲଗା ହୋଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, ମାନଚିତ୍ରରେ ସମତଳ ଭୂମିକୁ ସୂଚାଇବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ସମତଳ ଭୂମିକୁ ଆମର କ'ଣ ନା ସବୁଜ ରଙ୍ଗ ଦିଆଯାଇଥାଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଦେଖ, ସେପରି ଜଳ ଯଦି ଥିବ, ଜଳକୁ ଆମର ସୂଚାଇବା ପାଇଁ କ'ଣ ନୀଳ ରଙ୍ଗ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ 8 ନମ୍ବର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବର୍ଷ ସାରା ଅତ୍ୟଧିକ ଥଣ୍ଡା କାହିଁକି ଅନୁଭୂତ ହୁଏ? କାହିଁକି ନା ସମୁଦ୍ର ପତନରୁ ଏହା ବହୁତ କ'ଣ ନା ହେଉଛି ଉଚ୍ଚରେ ଥିବାରୁ ତାହାକୁ କ'ଣ ହିମାଳୟ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବହୁତ ଅତ୍ୟଧିକ ଥଣ୍ଡା ହୋଇଥାଏ। ବୁଝା ପଡ଼ିଲା? Option number A the correct answer ହୋଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ 9 ନମ୍ବର, ଭାରତରେ ଥିବା ମରୁଭୂମିର ନାମ କ'ଣ? ଭାରତରେ କୋଉ ମରୁଭୂମି ଅଛି? ସାହାରା ମରୁଭୂମି ଅଛି। କୋଉ ମରୁଭୂମିରେ? ସାହାରା ମରୁଭୂମି ଅଛି। ବୁଝା ପଡ଼ିଲା? ତାହେଲେ option number A is the correct answer. Gandhiji କେବେ ଜେଲରେ ଅନଶନ କରିଥିଲେ? ତାହେଲେ ଏଇଟା 10 ନମ୍ବର ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଗରୁ ଇଂଲିଶରେ କ'ଣ 12 ନମ୍ବର ଥିଲା, 15 ନମ୍ବର, ଏବେ ଏଇଟାର କ'ଣ 10 ନମ୍ବର କମେଣ୍ଟରେ ଜଣାନ୍ତୁ। ତାର କେଉଁ ଦେଶକୁ ଭାରତ ଅଧିକାଂଶ ଜଳପଥରେ ବାଣିଜ୍ୟ କାରବାର କରିଥାଏ? ଯେଉଁ ଦେଶଟି ଜଳପଥ ମାନେ ଭାରତର ହେଉଛି ଜଳପଥରେ ଯିବାକୁ ସମ୍ଭବ ହୋଇଥାଏ, ତାହେଲେ ସେହି ପଥକୁ ଇଏ କରିଥାଏ। ତାହେଲେ ଆନ୍ସର କ'ଣ ହେଇଯିବ ଦେଖନ୍ତୁ, ଆମେ ଅପସନ୍ ଗୁଡ଼ିକ ଦେଖିବା। କ'ଣ ଦେଇଛି? ଆମେରିକା, ଜାପାନ, ଶ୍ରୀଲଙ୍କା, ବାଂଲାଦେଶ ଦେଇଛି। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଏହା ହେଉଛି ସମୁଦ୍ର କୂଳରେ ଇଏ ଥିବ, ତାହେଲେ ଶ୍ରୀଲଙ୍କାକୁ ବାଣିଜ୍ୟ କାରବାର ଜଳପଥରେ ଅଧିକାଂଶ କରିଥାଏ କିଏ? ଭାରତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12 ନମ୍ବର କହିଛି, ତ୍ରିପୁରାର ପ୍ରଧାନ ଭାଷା କ'ଣ? ଦେଖ, ତ୍ରିପୁରାର ପ୍ରଧାନ ଭାଷା ଆମର କ'ଣ? ବଙ୍ଗଳା। ଏଠି କ'ଣ ହେଇଯାଇଛି? ବଙ୍ଗଳା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର ହେଇଯିବ। ବଙ୍ଗଳା ହେଉଛି କାହାର? ତ୍ରିପୁରାର ପ୍ରଧାନ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ପୁରୀ କେଉଁ ସାଗର କୂଳରେ ଅବସ୍ଥିତ? ପୁରୀ ହେଉଛି ଆମର କ'ଣ ପୂର୍ବରେ। ପୂର୍ବରେ ଆମର କୋଉ ସାଗର ଅଛି ଭାରତର? ପୂର୍ବରେ ହେଉଛି ବଙ୍ଗୋପସାଗର ଅଛି। ତାହେଲେ option number B is the correct answer. Next question, ପଞ୍ଜାବର ଲୁଧିଆନା କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ପଞ୍ଜାବର ଲୁଧିଆନା କୋଉ ଶିଳ୍ପ ପାଇଁ? କାଗଜ ଶିଳ୍ପ ନା ପଶମ ଶିଳ୍ପ ନା ଲୌହ ଶିଳ୍ପ, ତେଲ ଶିଳ୍ପ? ଏହା ହେଇଯିବ ପଶମ ଶିଳ୍ପ ପାଇଁ କ'ଣ ପଞ୍ଜାବ ପ୍ରସିଦ୍ଧ, ପଞ୍ଜାବର ଲୁଧିଆନା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରାଜସ୍ଥାନର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅଛି? ରାଜସ୍ଥାନ ଯୋଧପୁର, ଜୟପୁର, ଉଦୟପୁର ନା ହେଉଛି ଭରତପୁର? ତାହେଲେ ଏଠାରେ ଆମର ଆନ୍ସର କ'ଣ ହେଇଯିବ? ଭରତପୁର। ସରି, ଏଇଟା ଭାରତପୁର ନୁହେଁ, ଏଇଟା ହେଉଛି ଭରତପୁର ଠାରେ ପକ୍ଷୀ ଅଭୟାରଣ୍ୟଟିଏ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର ହେଇଗଲା। ତାପରେ ହେଇଗଲା 15ଟା। ତାହେଲେ ନେକ୍ସଟ ସେକ୍ସନକୁ ଯିବା କ'ଣ? ବିଜ୍ଞାନ। ଦେଖନ୍ତୁ, ରିକେଟ୍ସ କେଉଁ ଭିଟାମିନ୍, ଭିଟାମିନ୍ ନୁହଁ ସରି, ଏଇଟା ଭିଟାମିନ୍ ହୋଇଥାନ୍ତା। ତାହେଲେ କେଉଁ ଭିଟାମିନ୍ ଅଭାବରୁ, ଭିଟାମିନ୍ ଡି ଅଭାବରୁ କୋଉ ରୋଗ ହୋଇଥାଏ? ରିକେଟ୍ସ ରୋଗ ହୋଇଥାଏ। ତାପରେ ଜନ୍ମର 1 ମାସ ପରେ ପିଲାକୁ କେଉଁ ଟୀକା ଦିଆଯାଏ? DPT 1, DPT 2, DPT 3 ନା DPT 4 ଦିଆଯାଏ? ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ? DPT ପ୍ରଥମ ଦିଆଯାଇଥାଏ ପିଲାଙ୍କୁ ଜନ୍ମରୁ 1 ମାସ ପରେ। ନେକ୍ସଟ ହେଉଛି 3 ନମ୍ବର ଦେଖିବା। ଦେଖନ୍ତୁ, 3 ନମ୍ବର, ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ, ଉଦ୍ୟାନ ନୁହେଁ, ଏଇଟା ହେଉଛି କ'ଣ ହେଇଯିବ ନା ଉଦ୍ୟାନ ହୋଇଥାନ୍ତା। ଏଇଟା କ'ଣ ଉଦ୍ୟାନ କିଏ ନିର୍ମାଣ କରିଛନ୍ତି? ନେକଚାନ୍ଦ, ବିଷ୍ଣୁପଦ, ପ୍ରସାଦ କୁମାର ନା କୌଣସିଟି ନୁହେଁ? ତାହେଲେ କିଏ ନିର୍ମାଣ କରିଛନ୍ତି? ଆମର ନେକଚାନ୍ଦ ନିର୍ମାଣ କରିଛନ୍ତି। କ'ଣ? ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାକରୁ ରକ୍ତ ବାହାରିଲେ କ'ଣ କରିବା ଉଚିତ ନୁହେଁ? ନାକକୁ ପାଣିରେ ଧୋଇଦେବା ଠିକ, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ଠିକ, ମୁଣ୍ଡକୁ ତଳକୁ କରିବା ରଖିବା ଭୁଲ। କାହିଁକି ନା ମୁଣ୍ଡକୁ ତଳକୁ ରଖିଲେ ତାହା ରକ୍ତ ଅଧିକ ବାହାରିବ, ଆଉ ଓଦା କନା ନାକ ଉପରେ ଦେବା ଏଇଟା ଠିକ ଅଛି। ତାହେଲେ କୋଉଟା ଉଚିତ ନୁହେଁ? ମୁଣ୍ଡ ତଳକୁ କରି ରଖିବା। ତାହେଲେ ଅପସନ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର।
ନେକ୍ସଟ ଦେଖ, 5 ନମ୍ବର କହିଛି, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ ନା 37 ଡିଗ୍ରୀ ସେଲସିୟସ ହେଇଥିବ କ'ଣ ତାପମାତ୍ରା। ଯଦି ଆଉ ଗୋଟେ କହିଥାଉ 98 ଡିଗ୍ରୀ, 98.4 ଡିଗ୍ରୀ କ'ଣ ଫାରେନହାଇଟ୍ ଥିବ ଏଇଟା ଠିକ, ଏବଂ 37 ଡିଗ୍ରୀ ସେଲସିୟସ ଥିବ ଏଇଟା ଠିକ। ତାପରେ ନେକ୍ସଟ କ୍ୱେଶ୍ଚନ 6 ନମ୍ବର ଦେଖ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଏଇଟା ତ ବହୁତ ସୁଜା କ୍ୱେଶ୍ଚନ ଟିଏ। ଓଟକୁ ହଉଛି ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ କରିବା, ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀର କେଉଁ ପ୍ରାଣୀର କେଉଁ ଅଙ୍ଗ ସହ ସମାନ? ଦେଖ, ମାଛର ଗାଲିସି କଣ କରିବାରେ ସାହାଯ୍ୟ କରେ? ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ସେହିପରି ସ୍ଥଳ ଭାଗରେ ପ୍ରାଣୀଙ୍କର ଶ୍ୱାସକ୍ରିୟା କରିବାରେ କିଏ ସାହାଯ୍ୟ କରେ? ହୃତ୍ପିଣ୍ଡ, ଫୁସଫୁସ, ଯକୃତ ନା ପାକସ୍ଥଳୀ? ତାହେଲେ ଫୁସଫୁସ ହେଇଯିବ ଆମର କଣ ରାଇଟ୍ ଆନ୍ସର ହୋଇଯିବ। ତାହେଲେ option number B is the correct answer. Next ଆମେ 8 ନମ୍ବର ଦେଖ, କେଉଁଟି ଭୁଲ? ପାହାଡ଼ରେ ଗଛ ଲଗେଇବା ବିଲକୁଲ ଠିକ। ତାର କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେବା ଏଇଟା ବିଲକୁଲ ଠିକ। ଜଙ୍ଗଲ କାଟିବା ଏହା ଭୁଲ ହୋଇଯିବ। ପଡ଼ିଆରେ ଅଧିକ ଘାସ ରହିବା ଉଚିତ, ତାହେଲେ ଏଇଟା ମଧ୍ୟ ଠିକ। ତାହେଲେ କେଉଁଠି ଭୁଲ ହେଇଗଲା? ଜଙ୍ଗଲ କାଟିବା ଆମର ଭୁଲ ହେଇଯିବ ଏବଂ ଏହା ଏଇ ପ୍ରଶ୍ନର ସଠିକ ଉତ୍ତର। ନେକ୍ସଟ ଦେଖ, ପବନରେ କେଉଁ ଶକ୍ତି ଥାଏ? ପବନରେ ଆମର କୋଉ ଶକ୍ତି ଥାଏ ନା ଯାନ୍ତ୍ରିକ ଶକ୍ତି ରହିଥାଏ। ତାହେଲେ ଅପସନ ନମ୍ବର କଣ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଛି, ବାୟୁମଣ୍ଡଳରେ କେତେ ଅମ୍ଳଜାନର ପରିମାଣ କେତେ ଶତକଡ଼ା? ଦେଖନ୍ତୁ, ବାୟୁମଣ୍ଡଳରେ କ'ଣ 78 ଭାଗରେ ଆମର କ'ଣ ରହିଲା? ଯବକ୍ଷାରଜାନ ରହିଲା। 21 ଭାଗ ରହିଲା ଆମର ଅମ୍ଳଜାନ ଏବଂ ଅନ୍ୟ ଯୋଉ ଏକ ଅନ୍ୟାନ୍ୟ ଗ୍ୟାସ ସବୁ ମିଶିକି 1 ଭାଗ ରହିବ। ତାହେଲେ ଅମ୍ଳଜାନ କେତେ ପଚାରୁଛି ସେ? 21 ଭାଗ ଆମକୁ ପଚାରୁଛି ଅମ୍ଳଜାନ। ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଆମେ ଜାଣିଛେ ବିଶ୍ୱ ପରିବେଶ ଦିବସ ହେଉଛି ଜୁନ କେତେ ତାରିଖ ନା 5 ତାରିଖରେ ପାଳନ କରାଯାଇଥାଏ। Option number A the correct answer. Next question ଦେଖ, କେତେ ମସିହାରେ ଝରକଲମ ଆବିଷ୍କାର ହୋଇଥିଲା? ତାହେଲେ ଝରକଲମ ଯଦି ପଚାରିବ କିଏ ଆବିଷ୍କାର କରିଥିଲେ, ଆମେ ଲେଖିବା କ'ଣ? ୱାଟରମ୍ୟାନ ଆବିଷ୍କାର କରିଥିଲେ। କିଏ? ୱାଟରମ୍ୟାନ ଆବିଷ୍କାର କରିଥିଲେ ଏବଂ କେତେ ମସିହାରେ ନା 1884। ତାହେଲେ option number D is the correct answer. Next question ଦେଖ, 13 ନମ୍ବର, କେଉଁଟି ସେ ଅଲଗା ପଚାରିଛି। ଦେଖନ୍ତୁ, ଆମେ କ'ଣ କ'ଣ ଅପସନ ପଢିବା। ବସ୍, ଟ୍ରକ୍, ସାଇକେଲ ଏବଂ ଟେଲିଭିଜନ ସେ ଦେଇଛି। ତାହେଲେ ବସ୍ରେ, ଟ୍ରକ୍, ସାଇକେଲ ଏହା କ'ଣ ଯାତାୟାତ ପାଇଁ ଆମେ କରାଯାଇଥାଏ ଯାତାୟାତ, ଏବଂ ଟେଲିଭିଜନଟି ଆମର ଏଠି କ'ଣ ହେଇଯିବ? ଅଲଗା ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ବନ୍ୟ ସମ୍ପଦ? ତେଲ ଏଇଟା ଗୋଟେ ଖଣିଜ, ଅଭ୍ର ମଧ୍ୟ ଖଣିଜ, ତମ୍ବଲ ମଧ୍ୟ ଖଣିଜ ସମ୍ପଦ, କିନ୍ତୁ ଝୁଣା ହେଇଯିବ ଆମର କ'ଣ ବନ୍ୟ ସମ୍ପଦ ହୋଇଯିବ। ତାହେଲେ option number D is the correct answer. Next question ଦେଖ, ଜ୍ୱର ମାପକ ଯନ୍ତ୍ରର ନାମ କ'ଣ? ଜ୍ୱର ଆମେ କୋଉଥିରେ ମାପିଥାଉ? ଷ୍ଟେଥୋସ୍କୋପରେ ମାପିଥାଉ, ଥର୍ମୋମିଟର ମାପିଥାଉ ନା ଅଡୋମିଟର ନା କୌଣସି ନୁହେଁ? ତାହେଲେ ଦେଖ, ଏଠାରେ କ'ଣ ଦେଇଛି? ଷ୍ଟେଥୋସ୍କୋପ ଆମକୁ ଜ୍ୱର ମାପକ ଯନ୍ତ୍ର କ'ଣ ଷ୍ଟେଥୋସ୍କୋପ ନୁହେଁ। ଏହା ଡାକ୍ତରମାନେ ଏଟାକୁ ଦେଖିଥାନ୍ତେ ଭଲ ଅଛି ନା ନାହିଁ, ଟେଷ୍ଟ କରିଥାନ୍ତେ, କିନ୍ତୁ ଏଇଟା ହେବନି। ଥର୍ମୋମିଟର ହେଉଛି ଜ୍ୱର ମାପକ ଯନ୍ତ୍ର, କେତେ ଜ୍ୱର ଅଛି, କେତେ ଡିଗ୍ରୀ ସେଲସିୟସ ବା ଫାରେନହାଇଟ୍, ବୁଝା ପଡ଼ିଲା। ତାପରେ ଓଡୋମିଟର କହିଛି। ଓଡୋମିଟର କ'ଣ ନା ଓଡୋମିଟର କ'ଣ ହେଉଛି, ଯୋଉ ଆମର ଗାଡ଼ି ଚାଲୁଛି, ତାହେଲେ ସେ କେତେ ପରିବେଗରେ ଯାଉଛି ତାହା କିଏ ନିର୍ଣ୍ଣୟ କରିଥାଏ? ଏହି ଓଡୋମିଟର ନିର୍ଣ୍ଣୟ କରିଥାଏ। ବୁଝା ପଡ଼ିଲା। ତାହେଲେ ଏଇଠି ତ ଆମର ହଉଛି ଚାରିଟି ଯାକ ସେକ୍ସନ ସରିଯାଇଛି। ତାହେଲେ କାହାର କେତେଟି ନମ୍ବର ଠିକ ହେଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମଡେଲ ସେଟ୍ ଗୁଡ଼ିକ ଏହି ଚ୍ୟାନେଲରେ କରାଯାଇଥାଏ। Thank you.